ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଦୀପ, ଆପଣମାନେ ଦେଖୁଥିଲେ ନିକ୍ ଟେକ୍, କିନ୍ତୁ ଆଜିଠୁ ଦେଖିବେ ଟେକ୍ ଇନ୍ ଓଡ଼ିଆ। ତ ଫ୍ରେଣ୍ଡସ୍, ଯେମିତିକି ଆପଣ ଥମ୍ବନେଲ୍ ଦେଖିକି ଜାଣିଯାଇଥିବେ କି ଭିଡ଼ିଓଟିରେ କ'ଣ ହେବ, ତ ବେଶୀ କିଛି ଆପଣଙ୍କ ଟାଇମ୍ ୱେଷ୍ଟ ନ କରି ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
Fire when the strobe hits you.
That's it, Brian?
Yes.
Show ବକ୍ସଟି ବହୁତ ସିମ୍ପଲ୍ ଆମର ପ୍ୟାକିଂ ହେଇକି ଆସେ। ତ ବକ୍ସର ଏପଟ ସେପଟ କରିବା ଆଗରୁ ର୍ୟାପ୍ଟିକୁ ଅନବକ୍ସ କରିଦେବା। ତ ଅନବକ୍ସ କରିଦେଉ ର୍ୟାପ୍ଟିକୁ ପ୍ରଥମେ, ତାପରେ ଆମେ ବକ୍ସକୁ ଅନବକ୍ସ କରିବା। ତ ଜଲ୍ଦି ସେ ଆମେ ର୍ୟାପ୍କୁ ଖୋଲିଦେବା। ତ ର୍ୟାପ୍କୁ ଖୋଲି ସାରିଲା ପରେ ଆମକୁ କ'ଣ ମିଳୁଛି ନା, ବକ୍ସଟାକୁ ଏବେ ଆମେ ସାଇଡ଼୍ରେ ରଖିଦେବା। ତ ବକ୍ସଟିକୁ ସାଇଡ଼୍ରେ ରଖି ସାରିଲା ପରେ ଆମର ବିଲ୍ଟି ମିଳିଯାଉଛି। ତ ବିଲ୍ଟିରେ ଆମର ସବୁ ଠିକଣା ସବୁ ଏପଟ ସେପଟ ଲେଖା ହେଇଛି ଏବଂ ଆମର ବିଲ୍ଟି ଅଛି। ତ ବିଲ୍ ଆମେ ଏଇ ଜିନିଷଟିକୁ ଆମେ ଅର୍ଡ଼ର କରିଛୁ ବେଶୀ ନାହିଁ, 1299ରେ, ମାନେ 1299ରେ। ତ ବକ୍ସ ଉପରେ ଆସିବା। ତ ବକ୍ସରେ ବହୁତ ସିମ୍ପଲ୍ ଦେଖାଯାଉଛି, ବକ୍ସରେ କିଛି ଏମିତି ନାହିଁ। ତ ବକ୍ସରେ ଏଇଠି ଆମର ନାଁ ଲେଖାଯାଇଛି ପ୍ରଡ଼କ୍ଟଟିର ଏବଂ ଏଠି କିଛି ଚାଇନିଜ୍ ଭାଷାରେ ଲେଖା ହେଇଛି। ତ ବକ୍ସ ବହୁତ ସିମ୍ପଲ୍ ଅଛି ଏବଂ କିଛି ଏପଟୁ ସେପଟୁ କିଛି ନାହିଁ। ଆମର ଏପଟେ ଆମର ଲୋଗୋ ଦେଇଦେଇଛି ଆମାଜନର। ତ ଚାଲନ୍ତୁ ବକ୍ସକୁ ଅନବକ୍ସ କରିଦେବା। ତ ବକ୍ସକୁ ଖୋଲି ସାରିଲା ପରେ ଆପଣଙ୍କୁ ଗୋଟିଏ ପାଉଚ୍ ମିଳିଯାଉଛି। ତ ଆଉ ବକ୍ସ ଭିତରେ ଆଉ କିଛି ମିଳୁନି। ତ ବକ୍ସଟିକୁ ସାଇଡ଼୍ କରିଦେବା ଏବଂ ପାଉଚ୍ର ବହୁତ ସ୍ମୁଥ୍ ଅଛି, ପାଉଚ୍କୁ ଛୁଇଁଲେ ମାତ୍ର ଲାଗୁଛି ବହୁତ ପ୍ରିମିୟମ୍। ତ ପାଉଚ୍କୁ ମଧ୍ୟ ଖୋଲି ସାରିଲା ପରେ ଆମର ମେନ୍ ଜିନିଷଟି ଯେଉଁଟା ଅଛି ଟ୍ରାଇପଡ଼, ତ ଟ୍ରାଇପଡ଼ଟି ଆସିଯାଇଛି। ତ ଆମର ବ୍ୟାଗ୍ଟି ବହୁତ ସିମ୍ପଲ୍ ଅଛି। ବ୍ୟାଗ୍ ବି ବହୁତ ଇଏ ଥିଲା, କ୍ୟାରି ବ୍ୟାଗ୍ଟା ଥିଲା। ତ ବ୍ୟାଗ୍ଟିକୁ ସାଇଡ଼୍ରେ ରଖିକି ଆମେ ଟ୍ରାଇପଡ଼ ଉପରେ ଆସିବା। ଟ୍ରାଇପଡ଼କୁ ମଧ୍ୟ ବହୁତ ହି ସ୍ମୁଥ୍ ପ୍ୟାକିଂ କରାହେଇଛି ଜରି ଦ୍ୱାରା। ତ ଜରିକୁ ସାଇଡ଼୍ କରିଦେବା। ତ ଏବେ ଦେଖନ୍ତୁ ଟ୍ରାଇପଡ଼କୁ ଦେଖିଲେ ବହୁତ ପ୍ରିମିୟମ୍ ଲୁକ୍ ଆସୁଛି। ଏଠି ଆମର ଆମାଜନ୍ ବେସିକ୍ସର ଲୋଗୋଟା ଥିଲା। ତ ଏବେ ଆମେ ଯିବା ବେସିକ୍ ଟ୍ରାଇପଡ଼ର ଅନ୍ୟ ଜିନିଷ କଥାରେ। ତ ଏଇଟା ହ୍ୟାଣ୍ଡଲିଂ କରିବାକୁ ବହୁତ ଇଜି, ମାନେ କି କ୍ୟାରି ବ୍ୟାଗ୍ ବହୁତ ହି କାମରେ ଆସୁଛି ଏବଂ ବହୁତ ମଜା ଆସୁଛି ଧରିବା ପାଇଁ। ତ ଏବେ ଆମେ ଟ୍ରାଇପଡ଼ଟିର ମେନ୍ ଜିନିଷ ଉପରେ ଯିବା। ତ ଆମର ଟ୍ରାଇପଡ଼ରେ ଏଇଠି ଦୁଇଟି ଷ୍ଟ୍ରିପ୍ ଦେଇଦେଇଛି, କ୍ଲିପ୍ ଦେଇଦେଇଛି କି ଯାହାକୁ ଖୋଲିକି ଆପଣ ଗୋଡ଼ଟିର ହାଇଟ୍ ଏକ୍ସଟେଣ୍ଡ କରିପାରିବେ। ତ ତିନିଟା ଲେଗ୍ର ଆମର ଦି ଦୁଇଟା କ୍ଲିପ୍ ଦେଇଛି। ତ ଦି ଦୁଇଟା କ୍ଲିପ୍କୁ ଆମେ ଜଲ୍ଦି ସେ ଖୋଲିଦେବା ଏବଂ ଏହାର କେତେ ହାଇଟ୍ ଅଛି ତାହା ଦେଖିନେବା। ତ ଏହାକୁ ଜଲ୍ଦି ଖୋଲିଦେବା। ଖୋଲି ସାରିଲା ପରେ ଆପଣଙ୍କୁ ହାଇଟ୍ଟି କିଛି ଏମିତି ମିଳିଯାଉଛି ଏବଂ ତା ଉପରେ ଆପଣଙ୍କୁ ମିଳିଯାଉଛି ଟ୍ରାଇପଡ଼ କିମ୍ବା ଆମର DSLR mount. ତା ତଳେ ମିଳିଯାଉଛି ହ୍ୟାଣ୍ଡେଲ୍ ଏବଂ ତା ସହିତ ଆମକୁ ଏକ୍ସଟର୍ନାଲ୍ ହାଇଟ୍ ବଢ଼ାଇବା ପାଇଁ ରୋଲ୍। ତା ସହିତ ଆପଣଙ୍କୁ ମିଳିଯାଉଛି ହୁକ୍, ଯେଉଁଠି ଆପଣ ୱେଟ୍ ଲଗେଇ ପାରିବେ ଷ୍ଟେବଲ୍ ରଖିବା ପାଇଁ, ଏବଂ ଆମ ଗୋଡ଼ରେ ତିନିଟି ରବର ଗ୍ରିପ୍ ମଧ୍ୟ ମିଳିଯାଉଛି। ତ ଏବଂ ଆଉ ଏଠି ବେଶୀ କିଛି ନାହିଁ। ତ ଏବେ ଆମେ ଡିପ୍ରେ ଇଏ କରିବା। ତ ଆପଣଙ୍କୁ ଏଇଠି ମିଳିଯାଉଛି କ୍ୱିକ୍ ରିଲିଫ୍ ଟ୍ରାଇପଡ଼ ମାଉଣ୍ଟ, ଯାହାଦ୍ୱାରା ଆପଣ କ୍ୱିକଲି ଆକ୍ସେସ୍ କରିକି ଆପଣ ଫଟୋ ମଧ୍ୟ ଉଠାଇ ପାରିବେ। ତ ଏହା ଗୋଟେ ବହୁତ ଭଲ ଫିଚର ଏଇ କମ୍ ପ୍ରାଇସ୍ରେ। ତ ଆପଣ ଯଦି ମୋବାଇଲ ମାଉଣ୍ଟ କରିବାକୁ ଚାହୁଁଛନ୍ତି, ତ ଆପଣଙ୍କୁ କିଛି ଏହିପରି ମାଉଣ୍ଟ ଦରକାର ୟା ଫିର୍ ଯେଉଁ ଲଗିଆ ହୋଲ୍ଡର ଦରକାର, ତ ଆପଣ ଆରାମସେ ମାଉଣ୍ଟ କରିପାରିବେ। ତ ଆପଣଙ୍କୁ ୟାକୁ ଲଗେଇବାର ବହୁତ ଇଜି। ତ ୟାକୁ ବହୁତ ଇଜିଲି ହ୍ୟାଣ୍ଡେଲରେ ଲଗେଇ ପାରିବେ, ଲକ୍ କରିପାରିବେ। ଯଦି ଆପଣ DSLR use କରନ୍ତି ତ ଆପଣଙ୍କୁ ଜଣାଥିବ। ତ ଏଇଟା ଲଗେଇ ସାରିଲା ପରେ ଏଇଟାକୁ ଆପଣ ମୋବାଇଲ ମଧ୍ୟ ମାଉଣ୍ଟ କରିପାରିବେ। ତ ଆପଣଙ୍କୁ କିଛିଟା ସର୍ଟ ଦେଖେଇ ଦେଉଛି।
I Hope ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଯାଇଛି ତ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଏବଂ କମେଣ୍ଟ କରିବାକୁ ଭୁଲିବେନି। ଆଉ ଏଇ ପ୍ରଡ଼କ୍ଟର ବେଷ୍ଟ ବାଇ ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି, ଆପଣ ଯାଇକି ସେଇଠି ପରଚେସ୍ କରିପାରିବେ। ତ ଏତିକି ରହିଲା, ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା ଗୋଟେ ଏକ୍ସାଇଟିଂ ଏବଂ ଜବରଦସ୍ତ ଭିଡ଼ିଓରେ। ତ ଏତିକି କହି ବାଏ ବାଏ।